ଘର ଭିତରୁ ହାତୀ ଛୁଆ ଉଦ୍ଧାର, ମା ହାତୀ ସହିତ ମିଶାଇବାକୁ ବନ ବିଭାଗର ପ୍ରୟାସ ଜାରି। କେନ୍ଦୁଝର ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ଅନ୍ତର୍ଗତ ମଲଦାବିଟ୍ ଜଗଦଳା ଡ୍ୟାମ ଗୋଟୁଆଟୋପା ଗ୍ରାମରେ ହାତୀପଲ କେନାଲ ପାର ହେଉଥିବା ବେଳେ ଏକ ହାତୀ ଛୁଆ କେନାଲରେ ଖସି ଯାଇଥିଲା। ପରେ ହାତୀପଲ ସହିତ ମା ହାତୀ ମଧ୍ୟ ଛୁଆକୁ ଛାଡ଼ି ଚାଲିଯିବା ପରେ ଛୁଆ ହାତୀଟି କେନାଲରୁ ବାହାରି ନିକଟ ଏକ ଘର ଭିତରକୁ ପଶି ଯାଇଥିଲା। ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ମଲଦା ବିଟ୍ ଅନ୍ତର୍ଗତ ଜଗଦଳା ଡ୍ୟାମ ନିକଟରେ ଶନିବାର ରାତିରେ ଏକ 13 ଟିକିଆ ହାତୀପଲ ଗୋରୁଆଟୋପା ଆଡୁ ଜଗଦଳା ଡ୍ୟାମ ନାଳ ପାର ହୋଇ ନିକଟସ୍ଥ ଜଙ୍ଗଲକୁ ଯାଇଥିଲା। ଏ ସମୟରେ ଗୋଟିଏ ହାତୀ ଛୁଆ କେନାଲରେ ଖସି ପଡ଼ିବା ପରେ ହାତୀ ପଲଙ୍କ ସହିତ ମା ହାତୀ ମଧ୍ୟ ସେଠାରୁ ଛୁଆକୁ ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲା। ପରେ ହାତୀ ଛୁଆଟି ସେଠାରୁ ଉଠି ନିକଟସ୍ଥ ଏକ ଘରେ ପଶି ଯାଇଥିଲା। ସ୍ଥାନୀୟ ଲୋକେ ଦେଖି ତୁରନ୍ତ ବନ ଅଧିକାରୀଙ୍କୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିବା ସହ ବିଭାଗ ପକ୍ଷରୁ ନିକଟସ୍ଥ ଜଙ୍ଗଲରେ ହାତୀପଲଙ୍କ ଗତିବିଧି ଉପରେ ନିରୀକ୍ଷଣ କରି ହାତୀ ଛୁଆକୁ ମା ହାତୀ ସହିତ ମିଶାଇବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି। ଘର ଭିତରେ ହାତୀ ଛୁଆକୁ ପାଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହେଉଥିବା ବେଳେ ହାତୀ ଛୁଆକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଲାଗିଥିବା ଦେଖାଯାଇଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।